ଛୁଆ ଠାକୁର କତିକି ଯିବ, ଯେତିକି ପାଉଡର ମାରୁଛି, ମୋତେ ଲାଗୁଛି ଏ ବାହାରେ ଯିବ। ଆଉ ସକାଳୁ ଉଠିଲା ବେଳକୁ 8ଟା ପରେ ହେଇଗଲାଣି, ମୁଁ ଜାଣିନାହିଁ ଏତେ ଲେଟ୍। ସକାଳୁ ଉଠିକି ପ୍ରଥମେ ଖଣ୍ଡେ ଖାଇଦେଲି। ଆଉ ଅଲରେଡ଼ି ମୁଁ ଆଗରୁ ଜଳଖିଆ ଖାଇ ଦେଇଥିଲି, ତାପରେ ପୁଣି ଏବେ ଯାହା ବି ହଉ ଗଣ୍ଡେ ଖାଇଦେବା କଥା। ଖାଇବାର କ'ଣ ଅଛି, ମୋର କିଛି ସେମିତି ବାରଣ ନାହିଁ। ସକାଳୁ ବୋଉ ଉଠିକି ଗରମ ଭାତ କରିଦେଇଥିଲା। ତାପରେ ଏଇଟା ଆମ ଚଟୁଣି ଆଉ ଫୁଲକୋବି ଝୋଳ ଗୋଟେ। ମୁଁ ପଖାଳ କିଛି ଦିନ ହେଲା ଖାଉନି, କାରଣ ମୋ ଦେହ ଟିକେ ଭଲ। ଖାଇସାରିଲା ପରେ ଏବେ ଆସିକି ମୁଁ ବସିଛି ଆଉ ଭାବୁଛି ଯେ ଭିଡ଼ିଓ ବହୁତ ଦିନ କାରୁ ଷ୍ଟାର୍ଟ କଲିଣି, ମାନେ ପାଖାପାଖି 6 ବର୍ଷ ଭଳିଆ ହେବ, କିନ୍ତୁ ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ବି ଭାଇରାଲ ହେଇନି। ସେ କଥା ଭାବିବା ମୋତେ ଭାରି ବିରକ୍ତ ଲାଗୁଛି। କ'ଣ କରିବି କିନ୍ତୁ କିଛି ବୁଝି ହେଉନି। ଯାହା ବି ହଉ ଭିଡ଼ିଓ କରିବା। ସବୁଠୁ ମୋର ଭୁଲ ହେଉଛି ଭାଇ, ମୁଁ କେବେ ବି କଣ୍ଟିନ୍ୟୁ ରୁହେନି। ଆଉ ବର୍ତ୍ତମାନ ପାଗ କୋଭଳିଆ ଅଛି ତମେ ଦେଖ, ପୁରା ଖରା କରୁଛି। ଯୋଉ ଭଳିଆ ଶୀତ କରୁଛି, ସେଇଭଳିଆ ଖରା। ଆଜି ମକର ସଂକ୍ରାନ୍ତି ସମସ୍ତେ ଜାଣିଥିବ। ଆଉ ଛୁଆଟା ସବୁ ଆଣିକି ଧୁନି ଚାଲିଥିଲେ ଏଇଠି ଦେଖ, ବହୁତ ସୁନ୍ଦର ଲାଗେ ଯେଉଁ ସକାଳ ସମୟରେ ଯୋଉ ଧୁନି କରନ୍ତି, ମଜା ହୁଏ। ଆଗରୁ ଯେଉଁ ଭୟଙ୍କର ମଜା ହୁଏ। ମୁଁ ଆସିକି ବସିଛି, କିନ୍ତୁ ଛୁଆ କିଏ ନାହାନ୍ତି। ଆଉ ଇଏ ମା ପୁଅ ବାହାରିକି ରେଡ଼ି ଦେଖ, ଯିବେ ବର୍ତ୍ତମାନ ଠାକୁରଙ୍କ। ତ ମେନ୍ ଲୋକଟାକୁ ବର୍ତ୍ତମାନ ସୁଦ୍ଧା ଦେଖିନାହ, ସେ ତାଟି ଦେଇକି ଆସୁଛନ୍ତି। ପିଲା ଆଜି ପାଉଡର ଡବା ରଖିନି, ପୁରା ଝାଡ଼ି ଝୁଡ଼ିକି ସବୁ ମୁହଁରେ ମାରିଦେଇଛି। ଭାବୁଛି ଏବେ ସବୁବେଳେ ଭିଡ଼ିଓ, ସର୍ଟସ୍ ଭିଡ଼ିଓ କିଛି ଆଣିବି। ଲଙ୍ଗ ଭିଡ଼ିଓ ତ ଆଣି ହେଉନି, କିନ୍ତୁ ସର୍ଟସ୍ ଭିଡ଼ିଓ ଆଣିବି। ଦେଖିବା କ'ଣ ହେଉଛି। ଡେଲି କଣ୍ଟିନ୍ୟୁ ରହିବା ପାଇଁ ଚେଷ୍ଟା କରିବି। ବାକି ଯଦି ତମେ ନୂଆ ଦେଖୁଛ ଭିଡ଼ିଓକୁ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରହିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।